ଖବର, ଖବର ପଛର ଖବର, ନିର୍ଭୀକ ଓ ନିରପେକ୍ଷ ଖବର, କ୍ରୀଡ଼ା, ରାଜନୀତି, ଅପରାଧ, ସଂସ୍କୃତି, ଅନେକ ଖବର ନେଇ ଆମେ ଆସିବୁ ଖାସ୍ ଆପଣଙ୍କ ପାଇଁ। ସବସ୍କ୍ରାଇବ୍ କରନ୍ତୁ ଡିଟିଭି ଓଡ଼ିଆ ନ୍ୟୁଜ୍।
ଦୁଇ ଦୁଇଟି ହତ୍ୟା ଘଟଣାର ଜଣେ ଅଭିଯୁକ୍ତକୁ ଉତ୍ତରପ୍ରଦେଶର ବିଜନୋର ସ୍ଥିତ ମୁଖ୍ୟ ବିଚାର ବିଭାଗୀୟ ମାଜିଷ୍ଟ୍ରେଟଙ୍କ କୋର୍ଟରୁମ୍ ଭିତରେ ଗୁଳି କରି ହତ୍ୟା କରାଯାଇଛି। ସିଜେଏମ୍ଙ୍କ ଅଦାଲତରେ ମାମଲା ଶୁଣାଣି ଚାଲିଥିବା ବେଳେ ତିନି ଜଣ ଦୁର୍ବୃତ୍ତ ମୁଖ୍ୟ ଅଭିଯୁକ୍ତ ଶାହନୱାଜକୁ ଗୁଳି କରି ହତ୍ୟା କରିଦେଇଛନ୍ତି। ଏଥିରେ ଅନ୍ୟ ତିନି ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରେ ଦୁଇ ଜଣ ପୋଲିସ ଓ ଜଣେ ମୋହରିର ମଧ୍ୟ ଅଛନ୍ତି। ବିଚାରପତିଙ୍କ ସାମ୍ନାରେ ପ୍ରାୟ 25 ରାଉଣ୍ଡ ଗୁଳି ଚଳାଇ ଅଭିଯୁକ୍ତକୁ ହତ୍ୟା କରିବା ବେଳେ କୋର୍ଟ ପରିସରରେ ବିଚାରପତି, ଆଇନଜୀବୀ ଓ ଅନ୍ୟ ଲୋକମାନେ ଭୟଭୀତ ହୋଇପଡ଼ିଥିଲେ। ତେବେ ସିଜେଏମ୍ ଯୋଗେଶ କୁମାର ଗୁଳିମାଡ଼ରୁ ଅଳ୍ପକେ ବର୍ତ୍ତି ଯାଇଥିବା ଜଣାପଡ଼ିଛି। କୋର୍ଟରୁମ୍ ପରିସରକୁ ତିନି ଜଣ ଦୁର୍ବୃତ୍ତ ପିସ୍ତଲ ନେଇ ପ୍ରବେଶ କରିବା ସହ ଏଭଳି କାଣ୍ଡ ଭିଆଇଛନ୍ତି। ଏହି ଦୁର୍ବୃତ୍ତମାନଙ୍କୁ ପରେ ପୋଲିସ କୋର୍ଟ ପରିସରରୁ ଗିରଫ କରିଛି। ଗିରଫ ବ୍ୟକ୍ତିମାନଙ୍କ ମଧ୍ୟରୁ 6 ମାସ ପୂର୍ବେ ହତ୍ୟାର ଶିକାର ହୋଇଥିବା ବିଏସ୍ପି ନେତା ଏହସାନ ଅନସାରୀଙ୍କ ପୁଅ ସାହିଲ ରହିଛି। ତେଣୁ ଏ ହତ୍ୟା ପ୍ରତିହିଂସା ଜନିତ ବୋଲି କୁହାଯାଉଛି। ପୋଲିସର କହିବା ଅନୁସାରେ ନଜିବଗଡ଼ଠାରେ ବରିଷ୍ଠ ବିଏସ୍ପି ନେତା ତଥା ନଜିବଗଡ଼ ବିଧାନସଭା କ୍ଷେତ୍ର ଦାୟିତ୍ୱରେ ଥିବା ଏହସାନ ଅନସାରୀ ଏବଂ ତାଙ୍କ ଭଣଜାକୁ ଚଳିତ ବର୍ଷ ମେ 28 ତାରିଖରେ ହତ୍ୟା କରାଯାଇଥିଲା। ଏହି ମାମଲାରେ ମୋଟ 12 ଜଣ ବ୍ୟକ୍ତିଙ୍କୁ ଗିରଫ କରାଯାଇଥିଲା। ଏମାନଙ୍କ ମଧ୍ୟରେ ମୁଖ୍ୟ ଅଭିଯୁକ୍ତ ଶାହନୱାଜ ଓ ଜବା ରହିଥିଲେ। ହତ୍ୟା ମାମଲାର ଏହି ଦୁଇ ଅଭିଯୁକ୍ତଙ୍କୁ ବିଚାର ପାଇଁ ଦିଲ୍ଲୀର ତିହାର ଜେଲରୁ ବିଜନୋର ସିଜେଏମ୍ କୋର୍ଟକୁ ଅଣାଯାଇଥିଲା। ପୋଲିସର କହିବା ଅନୁସାରେ ଉଭୟ ଶାହନୱାଜ ଏବଂ ଏହସାନ ବିବାଦୀୟ ଜମିକୁ କମ୍ ମୂଲ୍ୟରେ କିଣି ଅଧିକ ଦାମରେ ବିକ୍ରି କରୁଥିଲେ। ଯଦି କେହି ସେମାନଙ୍କ କାର୍ଯ୍ୟକୁ ବିରୋଧ କରୁଥିଲା, ତାହାକୁ ଧମକ ଦେଉଥିଲେ। ଉଭୟ ଗୋଟିଏ ପ୍ରକାର ବ୍ୟବସାୟରେ ଥିବାରୁ ସେମାନଙ୍କ ମଧ୍ୟରେ ବ୍ୟବସାୟିକ ଶତ୍ରୁତା ରହିଥିଲା। ନଜିବଗଡ଼ରେ ଏହସାନର ରାଜନୈତିକ ପ୍ରଭାବ ରହିଥିଲା। ଏଥିସହିତ ତା ନିକଟରେ ଗୁଣ୍ଡାଗର୍ଦ୍ଦି କରୁଥିବା ଲୋକ ମଧ୍ୟ ରହିଥିଲେ। କିନ୍ତୁ ଶାହନୱାଜ ନଜିବଗଡ଼ ଆସନରୁ ବିଧାୟକ ହେବା ଇଚ୍ଛା ରଖିଥିଲା। ଅନ୍ୟପକ୍ଷରେ ଏହସାନ ମଧ୍ୟ ଏଥିପାଇଁ ଦାବିଦାର ଥିଲା। ତେଣୁ ଶାହନୱାଜ ରାସ୍ତାରେ ଏହସାନ ବଡ଼ କଣ୍ଟା ହୋଇ ରହିଥିଲା। ତେଣୁ ଏହସାନକୁ ହଟାଇବା ପାଇଁ ଶାହନୱାଜ ଷଡ଼ଯନ୍ତ୍ର ରଚିଥିଲା। ପୋଲିସର କହିବା ମୁତାବକ ଏହସାନ ସ୍ଥାନୀୟ ଅପରାଧୀଙ୍କୁ ଘର ଏବଂ ଟଙ୍କା ଦେବାର ପ୍ରତିଶ୍ରୁତି ଦେଇ ସେମାନଙ୍କୁ ଅପରାଧିକ କାର୍ଯ୍ୟରେ ଲଗାଇଥିଲା। ସେ ଅପରାଧୀଙ୍କ ମଧ୍ୟରୁ ଜବାର ଅନ୍ୟତମ। ଶାହନୱାଜ ନାମରେ ଦୁଇଟି ହତ୍ୟାକାଣ୍ଡ, ତିନିଟି ହତ୍ୟା ଉଦ୍ୟମ ସମେତ ମୋଟ 21ଟି ମାମଲା ରହିଛି। Bureau report, DTV Odia.
ଖବର, ଖବର ପଛର ଖବର, ନିର୍ଭୀକ ଓ ନିରପେକ୍ଷ ଖବର, କ୍ରୀଡ଼ା, ରାଜନୀତି, ଅପରାଧ, ସଂସ୍କୃତି, ଅନେକ ଖବର ନେଇ ଆମେ ଆସିବୁ ଖାସ୍ ଆପଣଙ୍କ ପାଇଁ। ସବସ୍କ୍ରାଇବ୍ କରନ୍ତୁ ଡିଟିଭି ଓଡ଼ିଆ ନ୍ୟୁଜ୍।